ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ଆଜି ଘରେ ଘରେ, ପ୍ରତି ପୁରପଲ୍ଲୀରେ ସମସ୍ତଙ୍କ ମନରେ ଯେଉଁ ଉତ୍ସାହ, କୁମାରମାନଙ୍କର ଉତ୍ସାହ ଯେ ଆଜି ଚାନ୍ଦ ପୂଜା କରିବା ପାଇଁ। ତେଣୁ ଚାନ୍ଦ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଚନ୍ଦ୍ର ହେଉଛନ୍ତି ମନର କାରକ। ସମସ୍ତଙ୍କର ମାନେ ମନର ଦେବତା ହେଉଛନ୍ତି ଚନ୍ଦ୍ର। ତେଣୁ ସମସ୍ତ କୁମାରୀମାନେ ଆଜି ଚନ୍ଦ୍ରଙ୍କୁ ପୂଜା କରିଥାନ୍ତି, ସନ୍ଧ୍ୟାବେଳ ସମୟରେ ପୂଜା କରିଥାନ୍ତି। କିନ୍ତୁ ଆଜି ଗ୍ରହଣ ଅନୁଷ୍ଠିତ ହୋଇଥିବାରୁ 4ଟା ପୂର୍ବରୁ ଆଜି ସମସ୍ତେ ଚନ୍ଦ୍ର ପୂଜା କରିବେ। ତେଣୁ ଚନ୍ଦ୍ର ପୂଜା ବେଳେ ସମସ୍ତଙ୍କ ମନରେ ଗୋଟିଏ କଳ୍ପନା ଥାଏ, ଚନ୍ଦ୍ର ଯେପରି ସୁନ୍ଦର, ଶୀତଳ ଏବଂ ସମସ୍ତଙ୍କର ମନକୁ ହରଣ କରିଥାଏ, ଠିକ୍ ସେହିପରି ଆମକୁ ସେଇଭଳି ସଦା ସର୍ବଦା ମନରେ ଆନନ୍ଦ ଭରି ରହୁ। ଆଉ ଚନ୍ଦ୍ର ଯେପରି ଲକ୍ଷ୍ମୀକାରକ, ଆମ ଗୃହରେ ସଦା ସର୍ବଦା ସେମିତି ଶାନ୍ତି, ମନରେ ଶାନ୍ତି ପ୍ରତିଷ୍ଠା ହେଉ, ଏହିସବୁ ଭାବନା ନେଇକି ଚନ୍ଦ୍ର ପୂଜା କରିଥାନ୍ତି। ଯେଉଁମାନଙ୍କର ସାଧାରଣତଃ ଚନ୍ଦ୍ର ମହାଗ୍ରହ ଖରାପ ଥାଏ, ସେମାନେ ଅର୍ଦ୍ଧଚନ୍ଦ୍ର କରି ଲିଆର ଏବଂ ଗୁଡ଼ ଚିନି ମିଶାଇ ତାକୁ ଗୋଟେ ଅର୍ଦ୍ଧଚନ୍ଦ୍ର ତିଆରି କରିଥାନ୍ତି ଏବଂ ତାକୁ ପୂଜା କରିଥାନ୍ତି। ଏବଂ ବିଶେଷ କରି ରୂପାର ଚନ୍ଦ୍ର ମଧ୍ୟ ଆଜି ପୂଜା କରାଯାଏ। ତୁଳସୀ ମୂଳରେ ଚନ୍ଦ୍ର ତିଆରି କରି ଏବଂ ସେଥିରେ ବିଭିନ୍ନ ପ୍ରକାର ପିଠା, ମିଠା ଆଦି, ଫଳ ଆଦି ବିଭିନ୍ନ ସୁସ୍ୱାଦୁ ପଦାର୍ଥ ଆଜି ଚନ୍ଦ୍ରଙ୍କୁ ପୂଜା କରିଥାନ୍ତି, ଚନ୍ଦ୍ରଙ୍କୁ ପ୍ରଦାନ କରିଥାନ୍ତି। ତା ସହିତ ଯେଉଁ ଖଇ ଅଛି, ତାଙ୍କୁ ଚନ୍ଦ୍ରଙ୍କୁ ମଧ୍ୟ ଅର୍ପଣ କରିଥାନ୍ତି। ତେଣୁ ଚନ୍ଦ୍ର ପୂଜା ଏକ ବିଶେଷ, ଖାଲି ପୁରୀ ସହର ନୁହେଁ, ସାରା ଭାରତ ବର୍ଷରେ ଚନ୍ଦ୍ର ପୂଜାର ନିୟମ ରହିଛି। ସମସ୍ତ କୁମାରୀମାନେ ଆଜି ଏହି ପର୍ବକୁ ଅତି ଧୁମଧାମରେ ପାଳନ କରିଥାନ୍ତି।